Hi friends, good morning, Jay Jagannath. Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଟାଇମ୍ ଆସିକି ହେଇଗଲାଣି 8:30 ପାଖାପାଖି। ତ ମୁଁ ଏବେ ଗାଧେଇ ପାଧେଇ ସବୁ କାମ ମୋର ଅଲରେଡ଼ି ସରିଯାଇଛି। ଆକ୍ଚୁଆଲି 8ଟା ବେଳେ ମୋର ସବୁ କାମ ସରିଲାଣି। ମୋତେ ଅଧଘଣ୍ଟେ ଟାଇମ୍ ଲାଗିଲାଣି ରୁମ୍ଟାକୁ ପୁରା ସଜାଡ଼ିବା ପାଇଁ, କାରଣ ହଜବେଣ୍ଡ ଆସୁଛନ୍ତି ତ ସିଏ ଟିକେ ଆକ୍ଚୁଆଲି ରୁମ୍ ଫୁମ୍ ଟିକେ ଅଳିଆ ବଳିଆ ହେଇଥିଲେ କି ମାନେ ଘରକୁ ଟିକେ ଅଳିଆ ମଳିଆ। ଘରେ ତ ଆକ୍ଚୁଆଲି ତଳ ଯେହେତୁ କାମ ହେଉଛି, ଯାହା ବି ହେଲେ ଟିକେ ଏଇନା ଅଳିଆ ହେଉଛି, କାରଣ ଝିଅ ସବୁ ଫିଙ୍ଗା ଫୋପଡ଼ା କରୁଛି। କିନ୍ତୁ ରୁମ୍ଟା ଟିକେ ଅଳିଆ ମଳିଆ ହେଇଥିଲା, ତ ମୁଁ ତାକୁ ଭାବିଲି ଆଗେ ସଜାଡ଼ି ଦିଏ। ତାଙ୍କର କାଲି ରାତିରେ ନାଇଟ୍ ଡ୍ୟୁଟି ଥିଲା, ତ ସିଏ ଡ୍ୟୁଟି ସାରିକି ସକାଳୁ ସକାଳୁ ଆସୁଛନ୍ତି। ସେ ଆସିକି ପହଞ୍ଚିଯିବେ 10ଟା ଭିତରେ। ତ ମୁଁ ଭାବିଲି ଏକାଥର ରୁମ୍ ଗୋଟାକୁ ସଜାଡ଼ି ସଜାଡ଼ି ଦେଇକି ଯାଏ, ନହେଲେ ତଳକୁ ଗଲା ମାନେ ରୋଷେଇବାସରେ ବ୍ୟସ୍ତ ରହିଯିବି ଆଉ ଆସିପାରିବିନି। ତ ରୁମ୍ଟା ପୁରା ଅସନା ହେଇଥିଲା, ପଡ଼ିଥିଲା ସବୁ ଲୁଗାପଟା ଇଆଡ଼େ ସିଆଡ଼େ ସବୁ ଝିଅ ଫିଙ୍ଗିଥିଲା। ତ ମୁଁ ତାକୁ ଟିକେ ସଜାଡ଼ିକି ରଖୁ ରଖୁ ମୋତେ ଅଧଘଣ୍ଟାଏ ପୁରା ଟାଇମ୍ ଲାଗିଗଲାଣି। ଆଉ ତ ସବୁ ମାନେ ଯେତିକି ବି ଜିନିଷ ଯେଉଁଠି ରଖାହେଉଛି, ତାକୁ ମାନେ ଘଣ୍ଟାଟେ ଭିତରେ, ଝିଅ ଯଦି ଆସୁଛି ରୁମ୍କୁ, ଘଣ୍ଟାଟେ ଭିତରେ ଦେଖିଲା ବେଳକୁ ସିଏ ସବୁ ଅଲଗା ଆଡ଼େ ସବୁ ପଡ଼ିଯାଉଛି। ସେ କିଛି ବି ମାନେ ଜାଗାରେ ରହୁନି। ଆଉ ସୋଫା ଉପରେ ବି ମାନେ ବହୁତ ସାରା ଲୁଗାପଟା ଗଦା ହେଇଥିଲା, ତ ତାକୁ ସବୁ ଭାଙ୍ଗି ଭୁଙ୍ଗିକି ସଜାଡ଼ିକି ରଖିଲି। ତାଙ୍କ ଡ୍ରେସ୍ ପଟା ବି କେତେଟା ଥିଲା, ତାକୁ ବି ଭାଙ୍ଗିକି ରଖିଲି। ସବୁ ଯେଝା ଜାଗାରେ ସବୁ ଜିନିଷକୁ ସବୁ ସଜାଡ଼ିକି ରଖିଦେଲି। ଆଉ ତ ସିଏ ଏବେ ଆସିବେ, ମୁଁ ବି ତଳକୁ ଗଲେ କ'ଣ ଟିକେ ବନେଇବି ତାଙ୍କ ପାଇଁ। ସେ ଆସିଲେ ପଖାଳ ଖାଇବେ। ଦେଖିପାରୁଥିବେ, ରୁମ୍ ପୁରା ସଜାଡ଼ିକି ପୁରା ରେଡ଼ି କରିଦେଲି। ଆଉ ଝିଅକୁ ବି ମାମା ନେଇକି ଅଲରେଡ଼ି ଖୁଆଇ ପିଆଇ ସାରିଲେଣି। 8:30 ହେଲାଣି, ସେ ବି ଖାଇ ପିଇ ସାରିଲାଣି। ଆଉ ମୁଁ ଏବେ ଗଲେ ତଳକୁ କ'ଣ ହେବ କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଆଜି ଆକ୍ଚୁଆଲି ମୋର ପଣସ ତରକାରୀ ବନେଇବାର ଅଛି, ପଣସ କଠା। ତ ସେଇଟାକୁ ମାଆଙ୍କୁ କହିଦେଇଛି, କହିକି ଆସିଲି, ସେ ଏବେ କାଟୁଥିବେ। ଆଉ ମୁଁ ଗଲେ ଏବେ ତଳକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ମାମା ବି କ'ଣ ଭଜା ଫଜା ବନଉଥିଲେ, ସିଏ ଖାଇକି ଆଜି ଯେହେତୁ ପଳେଇବେ ଭଦ୍ରକ, ତ ସିଏ କ'ଣ କରୁଥିଲେ। ଆଉ ମୁଁ ଗଲେ ଯାହା ଟିକେ ବନେଇବି। ତ ଚାଲନ୍ତୁ ଏବେ ତଳକୁ ଯିବା। ମାଉର ଆଜି ହାପି ବର୍ଥଡେ, ତାକୁ ସେଥିପାଇଁ ଖୁଣ୍ଟରେ ବନ୍ଧା ହେଉଛି, କାରଣ ମାଉର ଆଜି ହାପି ବର୍ଥଡେ। ତ ମାଉକୁ କୁହାହେଲା ଆମର ଆଜି ରୋଷେଇ ବନ୍ଦ କରା। ମାଉ କହିଲା, ତମର ଯଦି ଖୁସିରେ ବନ୍ଦ କରିବ ତାହେଲେ ମୁଁ କ'ଣ କରିବି? ସେଇଥିପାଇଁ ମା ତାକୁ ଖୁଣ୍ଟରେ ବାନ୍ଧୁଛନ୍ତି। ଆଉ ଇଏଠି ସକାଳୁ ସକାଳୁ ପଖାଳ ଧରି ବସୁଛନ୍ତି, ପଖାଳ ଆଳୁ ଭଜା। ଏତେ ଭାତ ଖାଇପାରିବେନି, ମୋତେ ଡାକୁଛନ୍ତି ଖାଇବା ପାଇଁ। ହେ, ମୁଁ ଖାଇବିନି ନା, ମୁଁ କାଲି ମୁଣ୍ଡ ଧୋଇଥିଲି ନା, ଆଜି ପୁରା ଥଣ୍ଡା। ଭଜା ଟିକେ ଖାଇଦେମି। ଆଉ କିଏ ରେ, କିଏ ରେ? କୋଉଠି କୋଉଠି ଦେଖାହେଲୁ? ଏଁ?
ଆମ୍ବ ଛତ୍ର।
କୋଉଠି ଦେଖାହେଲୁ ବାପାଙ୍କ ସାଙ୍ଗରେ? କୋଉଠି ଦେଖାହେଲ? କିଏ ଛୁଆ କିଛି କହୁନି।
ଆମ୍ବ ଛତ୍ର।
ଆମ୍ବ ଛତ୍ର ନା ବାଟରେ ଅଧା ବାଟରେ ଯାଇ ନେଇକି ଆଇଲି ନା।
ତାପରେ ବେକର କ'ଣ ହେଇଥିଲା ବେ?
କାଇଁ?
ଏଇଠି।
କ'ଣ ଗୋଟେ ହେଇଛି।
କ'ଣ ହେଇଛି? ନେଇଯା ମାକୁ।
ସେ କିନ୍ତୁ ଅନେଇଛି।
ନେଇଯା।
ଟେକି ପାରିବା ନା ଆଗେ।
ଧର ଏଇଠି। ହଁ।
ଦିଅ ଦିଅ।
ମାଗ।
ଦିଅ, ମତେ ଦିଅ। ଏଇଟା କ'ଣ? ଆଁ, କ'ଣ?
ବରା, ବରା କହିଦେ, ବରା କ'ଣ?
ନାଜ।
ଏଇ।
ଦେଖ କି ନାଜ ଇସ୍। ମୋ ଶାଢ଼ୀଟା ଟାଣୁଛି, ଏଣେ ମୁହଁ ନଉଛି। ବାବୁ, ନାଜ ମାଡୁଛି ନହେଲେ ଧନ ଦେଖି, ମୁହଁ ଦେଖି, ମୁହଁ ଦେଖି, ନାଜ ମାଡୁଛି ଗଲା।
ମା ଟାଟା କରିଦେ, ମା ଟାଟା କରିଦେ, ଟାଟା କରିଦେ। କହ ବରା ଦିଅ ମା, ବରା ଦିଅ ମା କହ।
ବରା ଖାଇବ ନା ବରା?
ମା କହ, ମା ବରା ଦିଅ କୁହ, ବରା ଦିଅ।
ନିଅ, ଏଇ ନିଅ, ବରା ନିଅ। ଚାଲ ଖାଇବା, ଚାଲ ଖାଇବା, ଚାଲ ଆସ।
ଜୟ ହୋ।
ଏ ମୁଁ ଯାଉଛି, ମୁଁ ଯାଉଛି।
ଖାଇବ ଚାଲ, ଖାଇବ ମା, ବରା ଦବ, ଖୋଲିଦବ ଯା।
ଆସ, ଚାଲ ଚାଲ, ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ, ଚାଲ ବରା। ପୁଣି ଫେରିକି ପଳେଇ ଆଇଲା।
ନେଇଯା ମା, ଦି ନେଇଯା, ଖାଇବ ନେଇଯା, ମା ଖୋଲିଦବ।
ଆସ, ମୁଁ ଖୋଲିଦେମି, ଆସ ଆସ।
ହଁ, ନେଇଯା ମା।
ଏଠି ଆମର ପଣସ କଠା କଠା ହେଉଛି। ଆଜି ପଣସ କଠା ତରକାରୀ ହବ। ବାଜିଗଲା ପନିକି।
ମା ଖୋଲିଦବ, ଯାଅ। ମା ଖୋଲିଦବ।
ଦେଖନ୍ତୁ, ଏଠି ପଣସ କଠାକୁ ମୁଁ ସିଝେଇ ଦେଇଛି, ମାନେ ଜଷ୍ଟ ଖାଲି ଟିକେ ବାମ୍ଫ ବୁଲେଇ ଦେଇଛି, କାରଣ ଯେହେତୁ ମୁଁ ପ୍ରେସର୍ କୁକର୍ରେ ବନେଇବି, ଖାଲି ଟିକେ ବାମ୍ଫ ବୁଲେଇକି ତା କଷା ପାଣିଟା ଟିକେ କାଢ଼ି ଦେଇଛି। ଆଉ ମା ଏଠି ଶାଗ ଧୋଇକି ରଖିଛନ୍ତି। ଆଉ ମୁଁ ଏଠି ପ୍ରେସର୍ କୁକର୍ ବସେଇ ଦେଇଛି। ୟାକୁ ମାନେ ଇଏ ଗରମ ହେଇସାରିଲା ପରେ ଏଥିରେ ତେଲ ଦେବି ଆଉ ଗୋଟେ ତେଜପତ୍ର ଆଉ ଚିନି ଟିକେ କଲର୍ କରିବି। ଦେଖନ୍ତୁ, ଏଠି ତେଲ ପକାଇ ଦେଇଛି। ପକାଇ ତାପରେ ମୁଁ ସେଥିରେ ଚିନି ଆଡ଼୍ କରିଦେଇଛି। ଏଥିରେ ମୁଁ ପକାଇଲି ଜିରା ଖଣ୍ଡେ, ଡାଲଚିନି ଗୋଟେ, ଅଳେଇଚ ଆଉ ତେଜପତ୍ର ଗୋଟେ। ଦେଖିପାରୁଥିବେ ଚିନିର କଲର୍ କେତେ ବଢ଼ିଆ ଆସିଛି। ଆଉ ପକାଇଛି ମିଡ଼ିୟମ୍ ସାଇଜ୍ର 3ଟା ପିଆଜ। ଦେଖନ୍ତୁ, ମୁଁ ଏଠି ମସଲା କଷୁଛି ଆଉ ଏଠି ଆଳୁ ଭାଜୁଛି। ଆଳୁକୁ ଖାଲି ମାନେ ସିଝେଇବିନି, ଖାଲି ଜଷ୍ଟ ଟିକେ ଭାଜିଦେବି। ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଇଛି। ଏର ସ୍ପେଶାଲ୍ ମାନେ ମସଲାଟା ହେଉଛି ଆଜିର ମିଟ୍ ମସଲା। ତ ଏଥିରେ ମିଟ୍ ମସଲା ପକାଇଲେ ଏଥିରେ ମଟନ୍ର ଫ୍ଲେଭର୍ ଆସିବ। ତ ମସଲା ମୋର ଏଠି କଷି ହେଇଗଲାଣି। ଦେଖନ୍ତୁ, ବିଲକୁଲ ବି ମୁଁ କିଛି ବି କଲର୍ ମସଲା ଏଥିରେ ଆଡ଼୍ କରିନି, ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଦେଖନ୍ତୁ, ପଣସକୁ ମୁଁ କଷି କଷିକି ତାକୁ ପୁରା ବସେଇ ଦେଇଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଛି। ଦେଖୁଥିବେ, ଏଥିରେ ମୁଁ ମାନେ 2ଟା ସିଟି ଦେଇଦେବି, କାରଣ ଯେହେତୁ ପଣସ ମୁଁ ହାଲକା ସିଝେଇଥିଲି, ହାଲକା ମାନେ ଜଷ୍ଟ ଖାଲି ବାମ୍ଫ ବୁଲିଥିଲା, ତ ବେଶୀ ସିଝିଲେ ସେଇଟା ଖୋଲିଯିବ। ତ ସେଥିପାଇଁ ମୁଁ ତାକୁ 2ଟା ସିଟି ଦେବା ପାଇଁ ପୁରା ଛାଡ଼ିଦେବି। ଆଉ ଏଠି ବି ଦେଖନ୍ତୁ, ଆହୁରି ବି ଗୋଟେ ପଣସ କଠା ଅଛି ଏ ଭିତରେ। ଏଇଟା ଆକ୍ଚୁଆଲି 2ଟା କଠା ଅଛି। ଏଇଟା ଗୋଟେ ରୋଷେଇ କରିଦେଲେ ଆଉ ଏଇ ଗୋଟେ, କାରଣ ଏଇ କଠାଟା, ଏଇ 2ଟା କଠା ମୋ ସାଙ୍ଗ ଯେଉଁ ଶୁଭ ନେଇକି ଆସିଥିଲା କାଲି, ଆଣିକି ସେଠି ଛକ ପାଖରେ ଦେଇକି ଯାଇଥିଲା, ବାପା ଯାଇକି ନେଇକି ଆସିଥିଲେ। ତ ସେ 2ଟା କଠା ଆଣିଥିଲା, ତାଙ୍କ ଗଛରେ ହେଇଥିଲା, ତ ସେ 2ଟା ଆଣିଥିଲା। ଆଜି ଗୋଟେ ରୋଷେଇ କରିଦେଲି, ଆଉ ଗୋଟେ ରହିଲା। କ'ଣ ମ୍ୟାଙ୍ଗୋ? ମେ କହୁଛି ମ୍ୟାଙ୍ଗୋ କାଇଁ? ତା ଜେଜେ ଆଣି ଗୋଟେ ଆମ୍ବ ଦେଲେ, ପୁରା ପାଚିଛି, ପୁରା ଗଛ ପାଚିଲା ଆମ୍ବଟେ। ସେ ଦେଖିଦେଇଛି, ଦେଖିଦେଇ କହୁଛି ମ୍ୟାଙ୍ଗୋ କାଇଁ? ଏଇଟା କ'ଣ ଧନ? ମ୍ୟାଙ୍ଗୋ। ତମେ ଖାଇବ ନା? ତମେ ଖାଇବ ନା? ଚିଲିବା, ଚିଲିବା ନା କାଟିବା? ଚାଲ କାଟିବା, କାଟି ଖାଇବ। ତମେ ଖାଇବ ନା? ତମେ ଖାଇବ ନା? କହୁନ, ଏଇଟା କ'ଣ? ମ୍ୟାଙ୍ଗୋ। ହଉ ଚାଲ ଖାଇବା, ଚାଲ। କ'ଣ ଡାକୁଛୁ? କି ମା ଲୋ, କି ମା ଲୋ ଧନ, କି ମା? ଆ ଚପ୍।
ଡାକନ ପିଟି ମାଲୋ, ଡାକନ ଆଡ଼ି ଡାକନ। ଏ ପିଟି ପିକନ ବାଇ ବେ ପିକି ପିକି ବେ ଡାକନ ଡାକ ବେ ପିକି ଡାକ।
ପାପା ଉଣ୍ଡେ ଡାକୁନି, ଜୁଆର ଡାକୁନୁ ପାପା।
ବଡ଼ ବଡ଼ ଡାକନ।
ଦେଖନ୍ତୁ, ମୋର ଦେଶୀ ମଟନ ରେଡ଼ି। ଏବେ ଅଲରେଡ଼ି ବାଢ଼ି ସାରିଲେଣି, ଆମେ ଏବେ ଖାଇବୁ। ଆଉ କେତେ ସୁନ୍ଦର ଭାବରେ ସିଝିଛି ଦେଖନ୍ତୁ। ତ ଚାଲନ୍ତୁ, ଆମର ଏଠି ବଢ଼ା ବଢ଼ି ମୁଁ କରିଦେଇଛି, ଆମେ ଏବେ ଖାଇବୁ। ଆଉ ଦେଖିପାରୁଥିବେ ତରକାରୀ ମାନେ ବିନା କଲର୍ ମସଲାରେ କେତେ ସୁନ୍ଦର କଲର୍ ହେଇଛି। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ ଜଣାଇବେ। ରହୁଛି, ବାଏ ବାଏ।